ବର୍ତ୍ତମାନ ସୁଦ୍ଧା ପ୍ରାୟ 595 ଜଣ ଆଫେକ୍ଟେଡ୍ ହେଇଥିବାର ଆମ ପାଖରେ ଖବର ଅଛି। ତା ଦେହରୁ ବିଭିନ୍ନ ପର୍ଯ୍ୟାୟରେ 343 ଜଣ ଡାକ୍ତରଖାନାରେ ଭର୍ତ୍ତି ହେଇକି ଚିକିତ୍ସିତ ହେଇଥିଲେ। ସେଥିରୁ 145 ଜଣ ଭଲ ହେଇକି ଡିସଚାର୍ଜ ହେଇକି ଘରକୁ ଗଲେଣି। 26 ଜଣ ହସ୍ପିଟାଲ ଛାଡ଼ିକି ଘରକୁ ପଳେଇଛନ୍ତି, ମାନେ ଅଫିସିଆଲ ଡିସଚାର୍ଜ ହେଇନାହାନ୍ତି, ଆମେ ତାକୁ ଲାମା ବୋଲି କହୁଛୁ। 162 ଜଣ ଗତକାଲି ସନ୍ଧ୍ୟା ସୁଦ୍ଧା ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ, ବିଭିନ୍ନ ଡାକ୍ତରଖାନାରେ ଥିଲେ। ସେଥିରୁ ସବୁଠୁ ମ୍ୟାକ୍ସିମମ୍ ହେଉଛନ୍ତି ଆମର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଯେଉଁଠି 102 ଜଣ କାଲି ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ବିଭିନ୍ନ ହସ୍ପିଟାଲରେ ପ୍ରାୟ 20 ଜଣ ପାଖାପାଖି ଅବସ୍ଥା ଟିକେ ସିରିୟସ୍ ଥିଲା। ଯେଉଁମାନେ ସିରିୟସ୍ ହେଉଛନ୍ତି, ତାଙ୍କୁ hi tech medical college JP ଅଛି, ଯେଉଁଠି ଆଇସିୟୁ ଅଛି, ସେଠି ଟ୍ରିଟମେଣ୍ଟ କରିବାର ବନ୍ଦୋବସ୍ତ ଚାଲିଛି। ଆମେ ମଧ୍ୟ ଇସ୍ପାତ ଜେନେରାଲ ହସ୍ପିଟାଲକୁ ରିକ୍ୱେଷ୍ଟ କରୁଛୁ, ସେମାନେ ବି ଆମକୁ ସହଯୋଗ କରିବେ, ରୋଗୀ ଗଲେ ଟ୍ରିଟମେଣ୍ଟ କରିବାରେ ସହଯୋଗ କରିବେ। ବର୍ତ୍ତମାନ ସ୍ଥିତି ଏହା। ସ୍ଥିତି ସମ୍ଭାଳିବା ପାଇଁ 6ଟା ମୋବାଇଲ ମେଡ଼ିକାଲ ୟୁନିଟ୍ କାମ କରୁଛନ୍ତି। ବିଭିନ୍ନ ୱାର୍ଡ଼ରେ ଲୋକଙ୍କୁ ସଚେତନ କରିବା କାର୍ଯ୍ୟକ୍ରମ ଚାଲିଛି। ଏ ମୋବାଇଲ ଭ୍ୟାନ୍ ଜରିଆରେ ଯେଉଁମାନେ ନୂଆ କେସେସ୍ ଡିଟେକ୍ଟ ହେଉଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ଦେବା, ଯଦି ସିଭିୟର କେସ୍ ଅଛନ୍ତି ହସ୍ପିଟାଲକୁ ପଠାଇବା, ଏ କାମ ବି ଚାଲିଛି। ଚତୁର୍ଥ କଥା ହେଉଛି ମାସିଭ ପରିମାଣରେ ଲୋକଙ୍କୁ ଆୱେର କରିବା କାର୍ଯ୍ୟକ୍ରମ ଚାଲିଛି। ହାତ ଧୋଇବା ପାଇଁ ସଚେତନ କରିବା, ପୋର୍ଟେବୁଲ୍ ଡ୍ରିଙ୍କିଂ ୱାଟର ୟୁଜ୍ କରିବା, ହାଲୋଜେନ୍ ୟୁଜ୍ କରିବା, ଏ ପାଇଁ ଲୋକ ସଚେତନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ସ୍ଥିତିକି ସମ୍ଭାଳିବା ପାଇଁ ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ ଚାରି ଜଣ ଫାକଲ୍ଟି ଯାଇଛନ୍ତି। ମେଡ଼ିସିନରୁ ଜଣେ, ପେଡ଼ିଆଟ୍ରିକରୁ ଜଣେ, ମାଇକ୍ରୋବାୟୋଲୋଜିରୁ ଜଣେ ଏବଂ ସୋସିଆଲ ପ୍ରିଭେଣ୍ଟିଭ ମେଡ଼ିସିନରୁ ଜଣେ, ଚାରି ଜଣ ଯାଇଛନ୍ତି। JR SR ହେଇକି ମଧ୍ୟ ପ୍ରାୟ ଆହୁରି ଦୁଇ ଜଣ ଯାଇଛନ୍ତି। ତା ଛଡ଼ା CDMO ପ୍ରାୟ ଚାରି ଜଣ ଜୁନିୟର ଡାକ୍ତର, ଜଣେ ମେଡ଼ିସିନ ସ୍ପେଶାଲିଟି ଡିପ୍ଲୟ କରିଛନ୍ତି ସେଠିକି ଆରଜିଏଚ୍ରେ ଆମର କାପାସିଟି ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ। ତା ଛଡ଼ା ଦୁଇ ଜଣ ଆଡ଼ିସନାଲ ଲାବୋରେଟୋରୀ ଟେକ୍ନିସିଆନ୍, ଜଣେ ମାଇକ୍ରୋବାୟୋଲୋଜିଷ୍ଟ ସେଠି ପଠା ହେଇଛି। ସେଠାରେ ଯେଉଁ ଟିକେ କେସ୍ ଲୋଡ଼ ଅଧିକା ଅଛି ଆମର ଆରଜିଏଚ୍ରେ, ସେଠି ସେମାନଙ୍କୁ ସମ୍ଭାଳିବା ପାଇଁ କରାହେଇଛି। ବାକି ପର୍ଯ୍ୟାପ୍ତ ପରିମାଣରେ ଔଷଧ ଏବଂ ଆବଶ୍ୟକ ସରଞ୍ଜାମ ପହଞ୍ଚିବାର ବନ୍ଦୋବସ୍ତ କରାହେଇଛି। ବର୍ତ୍ତମାନ କିଛି ସର୍ଟେଜ୍ ନାହିଁ, ସେ ଦାୟିତ୍ୱ ବି ନିଆଯାଉଛି। ବିଭିନ୍ନ ଲୋକଙ୍କ ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡିନେସନ୍ କରି କାମ କରାଯାଉଛି। ଏଥିରେ ଇଏ ସୁନ୍ଦରଗଡ଼ CDMO ମୁଖ୍ୟ ବୁଝୁଛନ୍ତି, ତା ସହିତ ରାଉରକେଲା ଜେନେରାଲ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ତାଙ୍କର କର୍ମକର୍ତ୍ତା, ଆଉ ଆପଣ ଆମର ଅର୍ବାନ PHC ସେଠି ବି ବିଭିନ୍ନ ପ୍ରକାର ସେମାନେ ବି ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ADU PHO ସେଠାରେ ଯେଉଁ ଅର୍ବାନରେ ଅଛନ୍ତି, ସିଏ ବି ତା ସାଙ୍ଗରେ କାମରେ ଲାଗିଛନ୍ତି। ତା ଛଡ଼ା କଲେକ୍ଟର ଗତକାଲି ରିଭ୍ୟୁ କରିଥିଲେ। ରିଭ୍ୟୁ କରିକି ଆମକୁ ୱାଟକୋକୁ ନିର୍ଦ୍ଦେଶ ଦିଆଯାଇଛି ବିଭିନ୍ନ ଜଳ ୱାଟର ସପ୍ଲାଇ ବିଶୋଧନ କରିବା ପାଇଁ। ସେ ବିଶୋଧନ କାମ ବି ଆରମ୍ଭ ହେଲାଣି। ବିଭିନ୍ନ ଜାଗାରେ ଆମେ ୱାଟର ସାମ୍ପଲ୍ ନେଇଛୁ, ପରୀକ୍ଷା କରାଯାଉଛି, କଲଚରରେ ବସା ହେଇଛି। ଅର୍ଗାନିଜିମ୍ କ'ଣ ଡିଟେକ୍ଟ କରିବା ପାଇଁ କଲଚର ରିପୋର୍ଟ ଆସିବାକୁ ଟିକେ ସମୟ ଲାଗେ ସେଇଟା। ତା ଛଡ଼ା ଷ୍ଟୁଲ୍ ସାମ୍ପଲ୍ ବି କଲଚରକୁ ଯାଇଛି। ତେଣୁ ବିଭିନ୍ନ ଜାଗାରୁ ସ୍ୱାବ୍ କଲେକ୍ସନ୍ ହେଉଛି, ରେକ୍ଟାଲ ସ୍ୱାବ୍ କଲେକ୍ସନ୍ ହେଉଛି, ଷ୍ଟୁଲ୍ ସାମ୍ପଲ୍ କଲେକ୍ସନ୍ ହେଉଛି, ୱାଟର ସାମ୍ପଲ୍ ଫ୍ରମ୍ ଟ୍ୟାପ୍ ମଧ୍ୟ କଲେକ୍ସନ୍ ହେଇକି ପରୀକ୍ଷା କରିବା ପାଇଁ ଦିଆଯାଇଛି। ତେଣୁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆମେ ତାକୁ ନଜରରେ ରଖିଛୁ। ଏଠାରୁ ଦୁଇ ଜଣ ଅଧିକାରୀ ସେଠି ରହି ସବୁ କୋଅର୍ଡ଼ିନେଟ୍ କରୁଛନ୍ତି। ଯାହା ଆବଶ୍ୟକ ରହିଛି ତାର ଇଣ୍ଟରଭେନସନ୍ କରିବା ପାଇଁ।